Hi, Jay Jagannath and welcome back to my channel Odia blogger Sangeeta Kar. ଆଜି ହେଉଛି ଦଶମୀ ଆଉ ଦଶମୀରେ ନବମୀ 9 ଦିନ ହେଲାଣି ଅରୁଆ ଖାଇକି ପୁରା ପକି ଯାଇଥିଲି। ସୋ ଆଜି ସକାଳୁ ସକାଳୁ ଆଇଟମ୍ କିଛି ଶାନଦାର ଅଛି। ଏତେ ଦିନ ପରେ ପାଟିରେ ଟିକେ ଉଷ୍ଣ ବାଜିବ। ଦେଖାଉଛି କ'ଣ ଅଛି। ଇଏ ହେଉଛି ଆଜି ସକାଳର ବ୍ରେକଫାଷ୍ଟ। ମୁଁ ଶୋଇକି ଉଠିକି ଆଗ କ'ଣ ଖାଇଥିଲି? ଚା ବିସ୍କୁଟ୍ ଖାଇଥିଲି, ତାପରେ କାଜୁ ଆଲମଣ୍ଡ ଖାଇକି, ତାପରେ ଆପେଲ୍ ଖାଇଥିଲି। ତାପରେ ଇଏ ହେଲା ବ୍ରେକଫାଷ୍ଟ। ଆଉ ଟେଷ୍ଟି ଟେଷ୍ଟି, ହେଲ୍ଦି ତ ନୁହଁ କିନ୍ତୁ ଟେଷ୍ଟି, କିନ୍ତୁ ହେଲ୍ଦି ନହେଲେ ବି ବହୁତ ଦିନ ହେଲାଣି ଖାଇବାରୁ ଏମିତିଆ ଖାଇବା ଖିଆ ହେଇନଥିଲା, ସେଥିପାଇଁ ଆଜି ଖିଆବ। କେଇଟା ଦଉଛି। ଆଉ ତୁମେ ମନା କରିବା କଥା ନା। ହଉ ଦେଖାଇଦେ, ଆଉ ଗୋଟେ ଦେଇଦେବି, ନହେଲେ ଏଇଟା ନେଇଯିବି। ଆଳୁଦମ ଦେଇଯିବା ସେମିତିଆ ପାଣିଆ ପାଣିଆ ଆଜି ଆଳୁଦମ ଖାଇଦେବୁ ତ ସେଇଆକୁ ନା ନାଇଁ? ଆଉ ଗୋଟେ ଦେବି ସାଧା। ବ୍ରେକଫାଷ୍ଟ ତ ସକାଳର ସରିଗଲା। ତାପରେ ସମସ୍ତେ ବି ସେଇଆକୁ ଖାଇନେଲେ, କାରଣ ବହୁତ ସାରା ଦହିବରା ଆଳୁଦମ ଆସିଯାଇଥିଲା, ସେଥିପାଇଁ ସମସ୍ତଙ୍କୁ ହେଇଗଲା। ଘରେ ଯେହେତୁ ବହୁତ ଲୋକ ନାହାନ୍ତି, ଅଳ୍ପ ବୋଉ, ସାନ ବୋଉ, ମୁଁ, ଇଏ ଝିଅ, ଏତିକି, ଆଉ କେହି ବି ନାହାନ୍ତି, ତ ଆମମାନଙ୍କୁ ହେଇଗଲା। ତ ଏବେ ଚାଲିଛି ପିଠା ଜନ୍ତା, କାରଣ ଆଜି ଦଶମୀ ଆଉ ଦଶମୀ ଭୋଗ ଲାଗିବ ପିଠା କ୍ଷୀରି, ସେଥିପାଇଁକି ପିଠା ଜନ୍ତା ଚାଲିଛି। ଠାକୁର ଘରେ ଭୋଗ ଲାଗିବ, ତାପରେ ଆଉ କେଉଁଠି ଗୋଟେ ନେଇକି ବି ଯିବେ, ବାହାରେ କ'ଣ ପୂଜା ହେବ, ସେଥିପାଇଁ ସାନ ବୋଉ ନେଇକି ଯିବେ, ସେଥିପାଇଁ କି ପିଠା ଜନ୍ତା ହେଉଛି। ଆଉ କ୍ଷୀରି ବି ମୁଁ ଏବେ ବସେଇଦେବି ରାଇସ୍ କୁକର୍ରେ, ଯେଉଁଟାକି ଫଟାଫଟ ହେଇଯିବ। ଜଲ୍ଦି ଜଲ୍ଦି ହେଇଗଲା ପରେ ତାପରେ ପୁଣି ରୋଷେଇ ଆରମ୍ଭ କରିବା। ସେଥିପାଇଁକି ଆଗ ଜଲ୍ଦି ଜଲ୍ଦି ଏଇ କାମ ଗୁଡ଼ା ସାରିଦେବା।
ହଁ। ହଁ। ହଁ, ନାଇଁ। ଏବେ ତ ପୁରାପୁରି ଛଣାଛଣି ସରିଗଲା ପିଠା ପାଇଁକି, ଆଉ ଭୋଗ ଲାଗିବାକୁ ନେଇକି ଯିବା ଖାଲି ବାକି ଅଛି। ସାନ ବୋଉ ଭୋଗ ନେଇକି ଯିବେ, ଆଉ ମୁଁ ତା ଭିତରେ ରୋଷେଇ କରିବା ପାଇଁକି କଟାକଟି ବଟାବଟି ବହୁତ ସାରା କାମ ଯାହାକି ସାରିଦେବା ଦରକାର, କାରଣ ଇଏ ହେଲେ ଗାଧେଇକି ଆସିଲା ପରେ ପୁଣି ଯାଇ ଠାକୁର ଘରେ ବି ପୂଜାପୂଜି ଅଛି। ସେଥିପାଇଁକି ଆଗ ତ ଜଲ୍ଦି ଜଲ୍ଦି କଟାକଟି ବଟାବଟି ସାରିଦେଇଥିଲେ ତାପରେ ଆସିଲେ ଖାଲି ରୋଷେଇ ହେବ। ଏଇଠି କଟା ସରିଗଲା ମୋ ପରିବା। ମୁଁ ଫାଷ୍ଟ ଟାଇମ୍ ବୋଧେ ଆସିକି ଏଠି ଏତିକି ପରିବା କାଟିଛି, କାରଣ ଆମର ସେ ଫ୍ୟାମିଲି ହେଇଯାଉ କି ଏ ଫ୍ୟାମିଲି ହେଇଯାଉ, ଦୁଇଟା ଯାକ ଭିତରେ କେଉଁଠି ବି ଏତିକି ପରିବା କଟା ହେଉନି, କାରଣ ଦୁଇଟା ଯାକ ଜଏଣ୍ଟ ଫ୍ୟାମିଲି ଆଉ ବଡ଼ ଫ୍ୟାମିଲି। ଆଜି ଫାଷ୍ଟ ଟାଇମ୍ ଏତିକି ପରିବା କାଟିଛି, କାରଣ ଆଜି ଖାଇବାକୁ ଅଛନ୍ତି କେବଳ ସାନ ବୋଉ, ବୋଉ ଆଉ ମୁଁ। ଆଉ ବାପା ଆସିବେ ନା ଠିକ୍ ନାହିଁ, ଯଦି ଆସିଲେ ତାଙ୍କୁ ବି ହେଇଯିବ ମୋତେ ଯେତିକି ଲାଗୁଛି, କାରଣ ବୋଉ ସାନ ବୋଉ ଟିକିଏ ଏତିକି ଦେଖେଇବେ, ଏତିକି ଦେଖେଇବେ, ଆଉ ମୁଁ ଟିକେ ନା ଖାଇବି, ଆଉ ବାପା ନା ଖାଇବେ, ଆଉ ହେଇଯିବ, ଖାଇକି ପଳିବ। ଘରେ କେହି ନାହାନ୍ତି, କାମ ବି କିଛି ନାହିଁ, ଆଉ କଟାକଟି ବଟାବଟି ସବୁ ଏତିକି ଏତିକି ହେଲେ ହେଇଯାଉଛି। ମୋତେ ଲାଗୁଛି ମୁଁ ନୂଆ ନୂଆ ବୋଧେ କାମ କରୁଛି। ସୋ ବସି ବସିକି ଏତେବେଳେ ଏଇଲେ ପିଠା ଛଣା ସରିଲା, ସାଙ୍ଗେ ସାଙ୍ଗେ ପରିବା କାଟିବାକୁ ବସିଲି, ସାଙ୍ଗେ ସାଙ୍ଗେ ସରିଗଲା। ଆଉ ମୁଁ ଭାବୁଛି 12ଟା ବେଳକୁ ରୋଷେଇ ଆରମ୍ଭ କରିବି। ଏତେ ଜଲ୍ଦି ବି ରୋଷେଇ ଆରମ୍ଭ କରିବି, କ'ଣ କରିବି, ଖାଇବାକୁ କେହି ନାହାନ୍ତି। 12ଟା ବେଳକୁ ଆରମ୍ଭ କଲେ 1ଟା ବେଳକୁ ସରିଯିବ। ଭାବୁଛି ଭାତ, ଡାଲି, ଛଙ୍କା ତରକାରୀ ପାଇଁ ତ ପରିବା କାଟି ଦେଇଛି, ତାପରେ ଭେଣ୍ଡି ଟିକେ ଭାଜିଦେବି, ଦହି ବାଇଗଣ ଟିକେ କରିଦେବି, ସେତିକି ଏତିକି ଆମେ ଖାଇବାକୁ ମାତ୍ର ଶାଶୁ ବୋହୂ 3 ଜଣ, କ'ଣ ହେବ ଅଧିକା କରିକି। ତ ତା ପୂର୍ବରୁ ଏବେ ନେଇଯିବି କ୍ଷୀରି ଭୋଗ କରିବାକୁ। ଦଶହରା ପାଇଁକି ସାନ ବୋଉ ଭୋଗ କରିବାକୁ ନେଇକି ପଳେଇଲେଣି ସିଆଡ଼େ, ସିଆଡ଼େ କୁଆଡ଼େ ହେବ। ଆଉ ଏବେ ଠାକୁର ଘରେ ହେବ କ୍ଷୀରି ଭୋଗ, ସେଥିପାଇଁ ମୁଁ ଯାଇଥିଲି ଆଣିବାକୁ ତସଲା କ୍ଷୀରି ବଢ଼ା ହେବା ପାଇଁକି। ରେଡ଼ି ହେଇଯାଇଛି ଆମ କ୍ଷୀରି। ନାଇଁ ବା, ଭୋକ ହେଇନି। ସେ ଦହିବରା ଖାଇଦେଇକି ତାପରେ ପିଠା ଯେଉଁ ଭୋଗ କରିକି ଆଣିଥିଲା ଦୁଇ ତିନିଟା ଖାଇଦେଲି। ସେ ଯେଉଁ ତସଲାରେ ଥୋଇଦେବି। ହଉ, ଆଜି ବଢ଼ିଆ ବର୍ଷା ହେଉଛି। ହଁ ବା, ବର୍ଷା କେଡି ଜୋରେ କାଚୁଥିଲା ମଝିରେ, ଏବେ ଛାଡ଼ିଗଲାଣି। ଏବେ ବାଜିଗଲାଣି 1, ଆଉ ମୁଁ ଶୋଇକି ବହୁତ ସମୟ, କାମ ସରିଲା ପରେ ବହୁତ ସମୟ ହେଲାଣି ଶୋଇ ଶୋଇକା ଉଠିକି ଏବେ ସାନ ବୋଉ ହେରିକାଙ୍କୁ ଖାଇବାକୁ ଦେଇଛି, ସାନ ବୋଉଙ୍କୁ। ତାପରେ ମୁଁ ଏପର୍ଯ୍ୟନ୍ତ ଖାଇନି, କାରଣ ବାପା ଯିବାର ଅଛନ୍ତି କୁଆଡ଼େ ଭୋଜି ଖାଇବାକୁ। ଯଦି ନ ଯିବେ ତାହେଲେ ସାଙ୍ଗ ହେଇ ଖାଇବୁ, ଯଦି ଯିବେ ଭାରି ତାହେଲେ ମୁଁ ଖାଇଦେବି। ଆଉ କାମ ସରିଲା। ଆଜିର ଆଇଟମ୍ କରିଥିଲି ତ କ'ଣ କରିବି ସବୁ କହୁଥିଲି, ସେ ହିଁ କରିଛି। ଭାତ, ଡାଲି, ଛଙ୍କା ତରକାରୀ, ତା ସହିତ ଭେଣ୍ଡି ଭଜା, ତା ସହିତ ଦହି ବାଇଗଣ, ଏଇଆ କରିଦେଇଛି। କରିକି ଶୋଇକି ଉଠି ସାରିଲିଣି। ଏବେ ଆଉ କ'ଣ କରିବି, କିଛି କାମ ନାହିଁ, ସେଥିପାଇଁ ଆପଣମାନଙ୍କ ସହିତ କଥା ହେଇଗଲି। କିନ୍ତୁ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ଆକ୍ଟିଭ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। Okay, bye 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 bye.